ଦେଖନ୍ତୁ, United Forum of Bank Union ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ପ୍ରଭାବ ସମ୍ବଲପୁରରେ ମଧ୍ୟ ପଡ଼ିଛି ଏବଂ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ସେହି କ୍ରମରେ ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସାମ୍ନାରେ। ଇଏ ହେଉଛି ସିଧାସଳଖ ଚିତ୍ର। କର୍ମଚାରୀମାନେ ଏବଂ ଅଧିକାରୀମାନେ ସେମାନେ ଆସି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ବ୍ୟାଙ୍କ ବନ୍ଦ ରହିଛି ଏବଂ ବାହାରେ ସେମାନେ ଧାରଣାରେ ବସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ପ୍ରକୃତରେ ଯେ 2 ଦିନିଆ ବନ୍ଦ ପାଳନ କ'ଣ ପାଇଁ କରାଯାଉଛି, ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରକୃତରେ ବର୍ତ୍ତମାନ ଫାଇନାନ୍ସିଆଲ ଏଣ୍ଡ ହେଉଛି, ଏହି ସମୟରେ ଆପଣମାନେ ବନ୍ଦ ପାଳନ କରୁଛନ୍ତି, ୟାର ସିଧାସଳଖ ଇମ୍ପାକ୍ଟ ମଧ୍ୟ ସାଧାରଣ ଲୋକମାନଙ୍କ ଉପରେ ପଡ଼ିବ। ପ୍ରକୃତରେ ଏ ଦାବି କ'ଣ ସେ ଗୋଟିଏ ଦାବି ରହିଛି ନା ଆଉ ଗୁଡ଼ାଏ ତାଠୁ ଅଧିକ ଦାବି ରହିଛି?
ବର୍ତ୍ତମାନ ଆମେ ସିଙ୍ଗିଲ୍ ଦାବିରେ ଅଛୁ ପ୍ରାଇଭେଟାଇଜେସନକୁ ବନ୍ଦ କରିବା ପାଇଁ, କ୍ୟୁଁକି ୟା ପୂର୍ବରୁ ଆପଣ ଜାଣିଛନ୍ତି ବ୍ୟାଙ୍କ କର୍ମଚାରୀ ଧର୍ମଘଟ କରିଥିଲେ ମର୍ଜର ପାଇଁ। ସେହି ସମୟରେ ଗଭର୍ଣ୍ଣମେଣ୍ଟ କହିଲେ ଯେ ମର୍ଜର କଲେ ୱାର୍ଲଡ କ୍ଲାସ୍ ବ୍ୟାଙ୍କ ହେବ। ସେଥିପାଇଁ ସେମାନେ ମର୍ଜର କଲା ପରେ they have started their second phase and they have now import a bill in the finance ministry bill in the central government to privatize four banks, four public sector bank to privatization. ସେଇ ପ୍ରାଇଭେଟାଇଜେସନକୁ ଅପୋଜ କରିବା ପାଇଁ ଆଜି ଆମେ 2 ଦିନିଆ ଧର୍ମଘଟ ଡାକରା ଦେଇଛୁ ୟୁଏଫବିୟୁର ବ୍ୟାନର ତଳେ।
କିନ୍ତୁ ଯେତେବେଳେ ଫାଇନାନ୍ସିଆଲ ଏଣ୍ଡ ହେଉଛି, ଏହି ସମୟ ଅଧିକ ଚାପ ରହିଥାଏ। ବ୍ୟବସାୟିକ ଅନୁଷ୍ଠାନ କଥା କୁହନ୍ତୁ ବା କୌଣସି ଇଣ୍ଡିଭିଜୁଆଲ କଥା କୁହନ୍ତୁ, ବ୍ୟାଙ୍କ ଉପରେ ନିର୍ଭରଶୀଳତା ଏହି ସମୟରେ ଅଧିକ ରହିଥାଏ। ମାର୍ଚ୍ଚ ମାସ ଏଣ୍ଡିଂରେ ଆପଣମାନେ ସେହି ସମୟରେ ବାଛିଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ, that two 2 days.
ଦେଖନ୍ତୁ, ଯେତେବେଳେ ଫାଇନାନ୍ସ ମିନିଷ୍ଟ୍ରି ବିଲ୍ ଦେଲେ ବଜେଟରେ, ଫାଇନାନ୍ସ ବଜେଟରେ ପ୍ରାଇଭେଟାଇଜେସନ କରିବା ପାଇଁ, ଆମ ପାଖରେ ଆଉ କିଛି ଉପାୟ ନଥିଲା ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଷ୍ଟ୍ରାଇକ୍କୁ ଯିବା ପାଇଁ। ନହେଲେ ଯଦି ବିଲ୍ ଆସିନଥାନ୍ତା, ବ୍ୟାଙ୍କ କର୍ମଚାରୀ କେବେ ମଧ୍ୟ ଷ୍ଟ୍ରାଇକ୍କୁ ଯାଇନଥାନ୍ତେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିଁ ଆରମ୍ଭ କଲା, ତ ତାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଉଚିତ ଜବାବ ଦେବା ପାଇଁ ଆଜି ବ୍ୟାଙ୍କ ଶିଳ୍ପ 2 ଦିନ ପାଇଁ ଟୋଟାଲି ବନ୍ଦ ରହିବ।
ଏଇ ସମ୍ବଲପୁରରେ କ'ଣ କାର୍ଯ୍ୟକ୍ରମ ଅଛି? ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଆଗରେ କରୁଛନ୍ତି, ଅନ୍ୟ ବ୍ୟାଙ୍କ ମାନେ ମିଶିକି କିଛି କାର୍ଯ୍ୟକ୍ରମ ଅଛି?
ଆମର ଏଇଠି ଆମର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ହେବ, ଆଡମିନିଷ୍ଟ୍ରେଟିଭ ଅଫିସ୍ ସାମ୍ନାରେ ହେବ। ଆଉ ୟୁଏଫବିର ଯେଉଁଟା କମ୍ବାଇଣ୍ଡ ଅଛି, ଆମର ପିଏନ୍ବିର ଆମର ରିଜନାଲ ଅଫିସ୍, ତା ସାମ୍ନାରେ ଆମର 11:30ରେ ସେଠି ବି ଆମର ଡେମନଷ୍ଟ୍ରେସନ୍ ଅଛି। ଇଣ୍ଡିଭିଜୁଆଲ ବ୍ୟାଙ୍କ ମାନଙ୍କ ସାମ୍ନାରେ ଇଣ୍ଡିଭିଜୁଆଲ କର୍ମଚାରୀମାନେ ତାଙ୍କ ଆଜି ଡେମନଷ୍ଟ୍ରେସନ୍ କରିବେ। ତାପରେ କମ୍ବାଇଣ୍ଡ ଡେମନଷ୍ଟ୍ରେସନ୍ ଆମର ଯାଇକରି ହେବ ଆପଣଙ୍କର ପିଏନ୍ବିର ରିଜନାଲ ଅଫିସ୍ ସାମ୍ନାରେ 11:30ରେ ଆମେ କରିବୁ।
ମଧ୍ୟ କରିବେ। ଆଚ୍ଛା, ଏଇ ଯେଉଁ ମାର୍ଚ୍ଚ ମାସ ପ୍ରକୃତରେ ଗୋଟେ ଫାଇନାନ୍ସିଆଲ ଇୟର, ଏଇ ଯେଉଁ ଫାଇନାନ୍ସିଆଲ ଇୟର ଶେଷ ମାସ, ଏଇ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ମାସ। ପ୍ରକୃତ ଏହାର ଇମ୍ପାକ୍ଟ କ'ଣ ପଡ଼ିବ ଏବଂ ବିଶେଷ କରି ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ରହିଛି ବ୍ୟାଙ୍କ ତରଫରୁ, ATM service କଥା କୁହନ୍ତୁ, ଅନ୍ୟାନ୍ୟ ସେବା, ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା କରାହେଇଛି?
ନା, ବର୍ତ୍ତମାନ ତ ଆମର ଷ୍ଟ୍ରାଇକ୍ର ମାନେ ପ୍ରାକ୍ଟିକାଲି ସମସ୍ତ ପବ୍ଲିକ ସହିତ ପଡ଼ିବ, କିନ୍ତୁ ତା ସହିତ ଆମକୁ ସହଯୋଗ କରିବା ପାଇଁ ପବ୍ଲିକକୁ ଅନୁରୋଧ କରୁଛି। ଆମର ATM ଗୁଡ଼ାକ 24 ଆୱାର୍ସ ଓପନ୍ ଅଛି। ATM ଗୁଡ଼ାକୁ ଆମେ ଅପୋଜ କରୁନି ବନ୍ଦ କରିବା ପାଇଁ। ତାପରେ ଆମର 20 ମାନେ ଅନଲାଇନ୍ ବ୍ୟାଙ୍କିଂ, ସେଇଟା ବି 24 ଆୱାର୍ସ ଚାଲୁଛି। ଅନଲାଇନ୍ ୟୋନୋ ଥ୍ରୋରେ ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ, ATMରୁ କ୍ୟାସ୍ ଉଠାଇ ପାରିବେ। ତେଣୁ ପବ୍ଲିକ ହ୍ୟାମ୍ପର ହେବନି। ଖାଲି ଗଭର୍ଣ୍ଣମେଣ୍ଟକୁ ଆମେ ଉଚିତ ଜବାବ ଦେବା ପାଇଁ ବର୍ତ୍ତମାନ ଆମର ଷ୍ଟ୍ରାଇକ୍ଟା କଲ୍ ଅପ୍ ମାନେ କଲ୍ କରିଛୁ ପ୍ରାଇଭେଟାଇଜେସନ୍ ପାଇଁ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଇଏ ହେଉଛି ଷ୍ଟେଟ୍ ବ୍ୟାଙ୍କ ମେନ୍ ଶାଖା ବା ମୁଖ୍ୟ ବ୍ରାଞ୍ଚ ସାମ୍ନାର ଦୃଶ୍ୟ। କର୍ମଚାରୀମାନେ ଏବେ ଧାରଣାରେ ବସିଛନ୍ତି ଏବଂ ବ୍ୟାଙ୍କ ସେବା ବନ୍ଦ ରହିଛି।
ଆଜ୍ଞା, ଏଥର ତ ଦାବି ତ ବହୁତ ଥିଲା ଆମର NPA କମେଇବା ପାଇଁ, ୱିଲଫୁଲ୍ ଡିଫଲ୍ଟରକୁ ଆରେଷ୍ଟ କରିବା ପାଇଁ, ତାଙ୍କ ଏଗେନଷ୍ଟରେ କେସ୍ ନେବା ପାଇଁ, କିନ୍ତୁ ଆମେ ସେ ଦାବିକୁ ଏତେ ଦେଉନୁ। ବର୍ତ୍ତମାନ ଆମର ମେନ୍ ଉଦ୍ଦେଶ୍ୟ ହେଲା ପ୍ରାଇଭେଟାଇଜେସନକୁ ବନ୍ଦ କରିବା ପାଇଁ। କାହିଁକି ନା ଗଭର୍ଣ୍ଣମେଣ୍ଟ ଗତ ବଜେଟରେ ପ୍ରାଇଭେଟାଇଜେସନ କରିବା ପାଇଁ ଚାରିଟା ବ୍ୟାଙ୍କ, ପବ୍ଲିକ ସେକ୍ଟର ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରିବା ପାଇଁ ବିଲ୍ ପାସ୍ କରିଛି। ତ ସେଇ ବିଲ୍କୁ ଅପୋଜ କରି ଆଜି ଆମେ 2 ଦିନିଆ ଧର୍ମଘଟରେ ଯାଇଛୁ। ଆମର ଗୋଟେ ମାସ ବ୍ୟାପୀ ଆନ୍ଦୋଳନ ଚାଲିଥିଲା, ଡେମନଷ୍ଟ୍ରେସନ ଚାଲିଥିଲା, ଧାରଣା ଚାଲିଥିଲା ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସରେ। ଲାଷ୍ଟରେ 15, 16 2 ଦିନ ଆମେ ଷ୍ଟ୍ରାଇକ୍ କଲ୍ କରିଛୁ, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍।